ଫୁଲଝାଡ଼ୁ ଚାଷ କରି ବେଶ୍ ଖୁସି ଚାଷୀ। ପୂର୍ବରୁ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳମାନଙ୍କରେ ପ୍ରଚୁର ପରିମାଣରେ ଫୁଲଝାଡ଼ୁ ଉତ୍ପାଦନ ହେଉଥିଲା। ଆଉ ଧୀରେ ଧୀରେ ଏହାର ଚାହିଦା ବଢ଼ିବାକୁ ଲାଗିଲା। ଏହାକୁ ଦୃଷ୍ଟିରେ ରଖି ଅଧିକ ରୋଜଗାର କରିବା ଆଶାରେ ଏବେ ଫୁଲଝାଡ଼ୁ ଚାଷ କରିବା ଆରମ୍ଭ କରିଛନ୍ତି ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତର କୋଡୁସୁ ଗାଁର ଅନନ୍ତ ନାୟକ ଓ ବିଶ୍ୱନାଥ ଛୁଡ଼ିଆ। ଚିରାଚରିତ ଚାଷ ଛାଡ଼ି ଏବେ ସେମାନେ ଫୁଲଝାଡ଼ୁ ଚାଷ କରି ବେଶ୍ ଖୁସି ଅଛନ୍ତି। ଫୁଲଝାଡ଼ୁ ଚାଷ ପାଇଁ କୌଣସି ପ୍ରକାରର ରାସାୟନିକ ସାରର ପ୍ରୟୋଗ କରାଯାଏ ନାହିଁ। ଥରେ ଗଛ ଲଗାଇଲେ ଫୁଲ ହେବା ପରେ ତାକୁ କାଟି ଝାଡ଼ୁ ତିଆରି କରାଯାଇଥାଏ। ଏଥିପାଇଁ ବିହନର ମଧ୍ୟ ଆବଶ୍ୟକତା ରହିନଥାଏ।
ଏ ବର୍ଷ ହେଲା ଝାଡ଼ୁ ଚାଷ କଲା ପରେ 20ରୁ 30 ହଜାର, 40 ହଜାର ବି ଏମିତି ମିଳୁଛି ବର୍ଷକୁ। ଆଉ ସାର ଫାର କିଛି ନାହିଁ ଆଜ୍ଞା, ବାଡ଼ ଫାଡ଼ ବି କିଛି ନାହିଁ, ଖାଲି ଗୋଟେ ଥର ଲଗେଇଦେଲେ ହେଇଗଲା ଆଜ୍ଞା। ଫୁଲ ହେଇଗଲେ ତାକୁ ଖାଲି କାଟିକିରି ବିଡ଼ା ବାନ୍ଧିକିରି ମାର୍କେଟରେ ନେଇ ବିକିବା କଥା। ଆଉ ହଁ, ଭଲ ଦୁଇ ପଇସା ମିଳୁଛି।
ଆଗରେ ମକା ଚାଷ ହେଉଥିଲା ଆଜ୍ଞା, ଆଉ ପନିପରିବା ଚାଷ ହେଉଥିଲା। ଆଉ ଏବେ ଆସ୍ତେ ଆସ୍ତେ ଦେଖିକରି ଏ ଆମର ଝାଡ଼ୁ ଚାଷ ଆରମ୍ଭ କରିଛୁ ଗଲା ଗତ ବର୍ଷ ଠାରୁ। ଅଧିକା ବୋଲେ ଆକୁ ଖତ ସାର ନାହିଁ, ପାଣି ଆଗେ ଟିକେ ଦେବାକୁ ପଡ଼ୁଛି। ଆଉ ଗାଈ ଗୋରୁକୁ ବି ଟିକେ ଆମେ ଚାରିକାନି ତ ବାଳବନ୍ଦୀ ହେଇଛି, ଆଉ ଗାଈ ଗୋରୁକୁ ବି ଭୟ ନାହିଁ, ଡର ନାହିଁ। ହଁ, 20-30 ହଜାର ମିଳିବ ଆଜ୍ଞା, ହେଇ ସବୁ ଗୋଟେଇ କରି ରଖିଛୁ।
ମାର୍କେଟରେ ଯେଉଁ ପ୍ରକାର ଚାହିଦା ଅଛି ଫୁଲ ଝାଡ଼ୁର, ଆପଣମାନେ ଆମାଜନରେ ବି ତାର ଚାହିଦା ଅଛି। ଆମାଜନରେ ବି ଲୋକ ଅନଲାଇନରେ ବୁକିଂ କରିକି ଫୁଲ ଝାଡ଼ୁ ଆଣୁଛନ୍ତି। ତ ଏହାଦ୍ୱାରା ଆମେ ଏଇଥିରେ ଉପନୀତ ହେଲୁ ଯେ ଫୁଲ ଝାଡ଼ୁକୁ ବିନା ମାନେ କିଛି ଖର୍ଚ୍ଚରେ ସିଏ ଫୁଲ ଝାଡ଼ୁ ନିଜେ ଜଣେ ଅମଳ କରିପାରିବ, ଯାହାଦ୍ୱାରା କି ସିଏ ବହୁତ ଲାଭବାନ ହେଇପାରିବ।
ସ୍ୱଳ୍ପ ଅର୍ଥ ବିନିଯୋଗ ଏବଂ କମ୍ ପରିଶ୍ରମ ସାଙ୍ଗକୁ ରୋଗ ପୋକର ଭୟ ନଥିବା ଯୋଗୁଁ ଝାଡ଼ୁ ଚାଷକୁ ଆପଣେଇଛନ୍ତି ଆଦିବାସୀ ଚାଷୀ। ଏଥିରେ ସେମାନେ ଅନ୍ୟ ଚାଷ ଅପେକ୍ଷା ଅଧିକ ଉପାର୍ଜନ କରିପାରୁଛନ୍ତି। ନିଶ୍ଚିତ ଭାବେ ଏହି ଚାଷୀମାନେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିବେ। ରାୟଗଡ଼ା ଜିଲ୍ଲାର କୋଡ଼ିଏଶ୍ୱରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।